ଥୁଆମୂଳ ରାମପୁରରେ ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକସ୍ଥିତ ଖଣ୍ଟୁଆଳ ଖେଳ ପଡ଼ିଆଠାରେ ଆୟୋଜିତ ଆମ ଓଡିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ବୁଧବାର ଅନୁଷ୍ଠିତ ହୋଇଯାଇଛି। ଥୁଆମୂଳ ରାମପୁର ସରପଞ୍ଚ ଶ୍ରୀମତୀ ବିଜୟା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟୁନି ଖୋସଲା, ମୁଖ୍ୟ ବକ୍ତା ଭାବେ ବିଧାୟକ ବ୍ଲକ ପ୍ରତିନିଧି ମାଣିକ ଚନ୍ଦ୍ର ନାୟକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଶ୍ୱନାଥ ରାଉତ, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ପ୍ରମିଳା ମାଝୀ, ଡକ୍ଟର ଅଜୟ ମିଶ୍ର, ରାଜ୍ୟ ସମ୍ବଳ ବ୍ୟକ୍ତି ସଂସ୍କୃତି ବିଭାଗ ଶ୍ରୀ ହରଜିନ୍ଦର ସିଂ, ବିଜେଡି ଆଇଗତ ସମ୍ମୁଖ ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ଶ୍ରୀ ପରମାନନ୍ଦ ନାୟକ, ଶ୍ରୀ ମକୁନ୍ଦ ନାୟକ, ଥୁଆମୂଳ ରାମପୁର ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହିଥିଲେ। ସଚେତନ ଶିବିରରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଓ ଓଡ଼ିଶା ସରକାରଙ୍କ 5ଟି ଜରିଆରେ କରାଯାଇଥିବା ରୂପାନ୍ତରୀକରଣ, ଜଗନ୍ନାଥ ସଂସ୍କୃତି, ବିଭିନ୍ନ ଦେବାଦେବୀ, ବିଦ୍ୟାଳୟ ରୂପାନ୍ତରିତ, ସୁଗମ ଗମନାଗମନ ବ୍ୟବସ୍ଥା, ଐତିହ୍ୟର ଭିତ୍ତିଭୂମିର ବିକାଶ ସହିତ କ୍ରୀଡ଼ା ଇତ୍ୟାଦି ବିକାଶ କ୍ଷେତ୍ରରେ ନେଇଥିବା ପ୍ରମୁଖ ପଦକ୍ଷେପଗୁଡ଼ିକ ଉପରେ ସେମାନେ ବକ୍ତବ୍ୟ ରଖିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ କର୍ମଚାରୀ ଡବ୍ଲ୍ୟୁଇଓ ଶ୍ରୀ ଶୁଭଜିତ ରଞ୍ଜନ ସ୍ୱାଇଁ, ବିଏସ୍ଏସ୍ଓ ସୁନାରାମ ସୋରେନ, ଏଇ ଶ୍ରୀ ଦିଲୀପ ପଟେଲ, ନୋଡାଲ ଅଫିସର ଶ୍ରୀ ସତ୍ୟନାରାୟଣ ବେହେରା ଉପସ୍ଥିତ ରହିଥିଲେ। ଉକ୍ତ ସଚେତନ ଶିବିରକୁ ଥୁଆମୂଳ ରାମପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଟଙ୍କଧର ସାହୁଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଧନଞ୍ଜୟ ସାହୁ ଓ ଯୋଗାଣ ସହାୟକ ତ୍ରିସେନ୍ଦ୍ର ନାୟକ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ଡାଲଖାଇ, ବିଜୟ ନାୟକ ଓ ପୁଷ୍ପା ନାୟକଙ୍କ ଦ୍ୱାରା କଳାହାଣ୍ଡି ମାଇକେଲ ଜ୍ୟାକସନ୍ ନୃତ୍ୟ ସହିତ ବିଭିନ୍ନ ନୃତ୍ୟରେ ମଞ୍ଚଟି ଦୁଲୁକି ଉଠିଥିଲା। ମଞ୍ଚକୁ ରାଜେନ୍ଦ୍ର ନାରାୟଣ ଦେବ ଓ ଭୀମସେନ ମାଝୀ ପରିଚାଳନା କରିଥିଲେ। ଏହି ମଞ୍ଚରେ କିଛି ବ୍ୟକ୍ତିତ୍ୱ ଓ କଳାକାରମାନଙ୍କୁ ଉପଢୌକନ, ମାନପତ୍ର, ଫୁଲଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସଚେତନ ଶିବିରରେ ପଞ୍ଚାୟତର ବିଭିନ୍ନ ଗ୍ରାମର ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ସଚେତନ ଶିବିରରେ ବ୍ଲକର ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ ମଧ୍ୟ ଖୋଲାଯାଇ ଲୋକଙ୍କୁ ସଚେତନ ସୃଷ୍ଟି କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।